ସାନ୍ତରାପୁରା ଖ ପଞ୍ଚାୟତ ରାସ୍ତାର ବିକାଶ ବାଟବଣା। ଅନୁଗୁଳ ଜିଲ୍ଲା ବଅଁରପାଳ ବଅଂର ବ୍ଲକ ସାନ୍ତରାପୁରା ଖ ପଞ୍ଚାୟତ ଗୋପୀଗଠ ସାହି ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏହି ମାଟି ରାସ୍ତାଟି ଖାଲଖମା ଭର୍ତ୍ତି ହୋଇଛି, ଯାହାଫଳରେ ପାଦଚଲା ରାସ୍ତା ଭାବେ ମଧ୍ୟ ଯୋଗ୍ୟ ନୁହେଁ। ଏହି ରାସ୍ତାରେ ଯାଉଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ କଥା ନ କହିବା ଭଲ। ଅସରାଇ ବର୍ଷାରେ ରାସ୍ତା କାଦୁଅ ପଙ୍କରେ ଭର୍ତ୍ତି ହୋଇପଡ଼ୁଛି। ଯଦି କୌଣସି ବାହାର ଅଞ୍ଚଳର ବ୍ୟକ୍ତି ଅଜାଣତରେ ଯାଏ, ତାହେଲେ ସେ ଦୁର୍ଘଟଣାର ଶିକାର ହୋଇ ମରଣ ମୁହଁକୁ ଚାଲିଯିବା ଆଶଙ୍କା ଦେଖାଯାଇଛି। ପ୍ରତିଦିନ ଏହି ରାସ୍ତା ଉପରେ ସ୍ଥାନୀୟ ପାଞ୍ଚ ମୌଜାର ହଜାର ହଜାର ଜନସାଧାରଣଙ୍କ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ବଅଁରପାଳ ବ୍ଲକ ବିଭିନ୍ନ କାର୍ଯ୍ୟ ପାଇଁ ଲୋକେ ଯାତାୟାତ ପାଇଁ ନିର୍ଭର କରୁଥିଲେ ବି ମାତ୍ର 1 କିଲୋମିଟର ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ପୂର୍ଣ୍ଣ ନ କରିବା ବିଭାଗର କାର୍ଯ୍ୟ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହାକୁ ମରାମତି ବିଭିନ୍ନ ରାଜନୈତିକ ବ୍ୟକ୍ତି ଓ ବିଭାଗର ସମ୍ପୂର୍ଣ୍ଣ ଯନ୍ତ୍ରୀ ଦାୟୀ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବିକାଶର ଢୋଲ ପିଟି ପିଟି 24 ବର୍ଷର ସରକାର ଶାସନ କରି ଚାଲିଗଲା, ହେଲେ କେବେ ଦୃଷ୍ଟି ଦେଲେ ନାହିଁ। ଏ ନୁହେଁ କି ଗ୍ରାମବାସୀ ଦୁଃଖ ବଖାଣି ନାହାନ୍ତି। ତେବେ ସରକାର ବଦଳିବା ପରେ ଗ୍ରାମବାସୀ ଆଶା କରିଛନ୍ତି, କେବେ ବଦଳିବ ଏହି ସାନ୍ତରାପୁର ଖ ଚିତ୍ରବାସ, ସେହି ଦିନକୁ ଅପେକ୍ଷା ଅଞ୍ଚଳବାସୀ।